ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ -3। ଗତ ଜୁଲାଇ 14 ତାରିଖରେ ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ-3 ସଫଳତାର ସହିତ ଲଞ୍ଚ ହୋଇଯାଇଛି। ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ପ୍ରାୟ 40 ଦିନ ଲାଗିବ। ତେବେ ଏହି ସମୟରେ ଆସନ୍ତୁ ଜାଣିବା ଆମ ଦେଶର ମିଶନ ମୁନ୍ ବିଷୟରେ କିଛିଟା ତଥ୍ୟ। ଉଦ୍ଦେଶ୍ୟ: ଚନ୍ଦ୍ରର ସାଉଥ ପୋଲ ନିକଟରେ ସଫ୍ଟ ଏବଂ ନିରାପଦ ଲ୍ୟାଣ୍ଡିଂ କରିବା। ସେଠାରେ ଏକ ରୋଭର ଡିପ୍ଲୟ କରି ତାହାର କାର୍ଯ୍ୟକାରିତା ପ୍ରଦର୍ଶନ କରିବା। ଗୋଟିଏ ଚନ୍ଦ୍ର ଦିବସରେ, ଅର୍ଥାତ୍ ଚନ୍ଦ୍ରର ଗୋଟିଏ ଦିନ ଅବଧିରେ ଚନ୍ଦ୍ରରେ ରହି ବୈଜ୍ଞାନିକ ପରୀକ୍ଷଣ କରିବା। ମିଶନ ସିକ୍ୱେନ୍ସ ବା କ୍ରମ। Phase 1, the earth centric phase, ପୃଥିବୀ କୈନ୍ଦ୍ରିକ ପର୍ଯ୍ୟାୟ। ପ୍ରି ଲଞ୍ଚ ଫେଜ୍, ଲଞ୍ଚ ପାଇଁ ଆବଶ୍ୟକ ସମସ୍ତ ପୂର୍ବ ପ୍ରସ୍ତୁତି ପର୍ଯ୍ୟାୟ। ଲଞ୍ଚ ଏବଂ ଆରୋହଣ ଫେଜ୍। ଭାରତର ଶ୍ରୀହରିକୋଟାରେ ଥିବା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ 14 ଜୁଲାଇ ସକାଳେ ଚନ୍ଦ୍ରଯାନ-3 ସଫଳ ଭାବେ ଲଞ୍ଚ କରାଯାଇସାରିଛି। ଏହା ସଫଳତାର ସହିତ ରକେଟରୁ ଅଲଗା ହୋଇ ଧାର୍ଯ୍ୟ ଅର୍ବିଟରେ ଗତି କରୁଛି। ଅର୍ଥ ବାଉଣ୍ଡ ମନୁଭର ଫେଜ୍, ବର୍ତ୍ତମାନ ଏହା ପୃଥିବୀ ଚାରିପଟେ ଧାର୍ଯ୍ୟ ଅର୍ବିଟରେ ଗତି କରୁଛି। Phase 2, the lunar transfer phase, ଚନ୍ଦ୍ର ସ୍ଥାନାନ୍ତର ପର୍ଯ୍ୟାୟ। ଏହି ଫେଜ୍ରେ ଚନ୍ଦ୍ରଯାନ-3 ପୃଥିବୀ ଚାରିପଟେ ପାଞ୍ଚଟି ଅର୍ବିଟରେ ଗତି କରିବ। ପ୍ରତି ଅର୍ବିଟରେ ଏହା ଦୂରତା ପୃଥିବୀଠାରୁ ବଢି ବଢିଯିବ ଏବଂ ଶେଷ ପୁଶ୍ରେ ଚନ୍ଦ୍ରଯାନ-3 ପୃଥିବୀ କକ୍ଷରୁ ବାହାରି ଚନ୍ଦ୍ର କକ୍ଷରେ ପ୍ରବେଶ କରିବ। Phase 3 to 10, the moon centric phase, ଚନ୍ଦ୍ର କୈନ୍ଦ୍ରିକ ପର୍ଯ୍ୟାୟ। ଫେଜ୍ 3, ଏହି ସମୟରେ ଚନ୍ଦ୍ରଯାନ-3 ଚନ୍ଦ୍ରର ଅର୍ବିଟରେ ନିଜକୁ ପ୍ରତିଷ୍ଠିତ କରିବ। ଫେଜ୍ 4, ଏହା ଚନ୍ଦ୍ରର ଅର୍ବିଟରେ ଚାରିଥର ଭ୍ରମଣ କରିବ ଏବଂ ପ୍ରତି ଅର୍ବିଟ କମ୍ପ୍ଲିଟ୍ କରିବା ସହିତ ଏହା ଚନ୍ଦ୍ରପୃଷ୍ଠର ନିକଟତର ହୋଇ ଚାଲିବ। ଫେଜ୍ 5ରେ ଚନ୍ଦ୍ରଯାନ-3ର ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ଏବଂ ରୋଭର ଅଲଗା ହୋଇଯିବେ। ସୂଚନା ଅନୁଯାୟୀ ଏହା ଅଗଷ୍ଟ 17 ତାରିଖରେ ହେବ। ତାପରେ ଫେଜ୍ 6ରେ ଚନ୍ଦ୍ରର ପ୍ରାୟ 100 କିଲୋମିଟର ନିକଟତର ହେବା ପରେ ଲ୍ୟାଣ୍ଡରର ଗତିକୁ କମ୍ କରିବା ପାଇଁ ଡି ବୁଷ୍ଟିଂ କରାଯିବ। ଫେଜ୍ 7 ବା ପ୍ରି ଲ୍ୟାଣ୍ଡିଂ ଫେଜ୍ରେ ଲ୍ୟାଣ୍ଡରର ଚନ୍ଦ୍ରପୃଷ୍ଠରେ ସ୍ମୁଥ୍ ଏବଂ ସେଫ୍ ଲ୍ୟାଣ୍ଡିଂ ପାଇଁ ଆବଶ୍ୟକ ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେବ। ଅଗଷ୍ଟ 23 କିମ୍ବା 24 ଫେଜ୍ 8ରେ ଲ୍ୟାଣ୍ଡିଂ ଫେଜ୍ କମ୍ପ୍ଲିଟ୍ କରି ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଫେଜ୍ 9 ଏବଂ ଫେଜ୍ 10ରେ ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରପୃଷ୍ଠରେ ନିଜର ଧାର୍ଯ୍ୟ କାର୍ଯ୍ୟ କରିବେ ଏବଂ ଚନ୍ଦ୍ରଯାନ-3ର ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର ଅର୍ବିଟରେ ଥାଇ ଲ୍ୟାଣ୍ଡର ଏବଂ ରୋଭର ସହିତ କମ୍ୟୁନିକେସନରେ ରହିବ। ଆଚିଭମେଣ୍ଟସ୍: ଏହି ମିଶନ ସଫଳତାର ସହିତ କମ୍ପ୍ଲିଟ୍ ହେଲେ ଭାରତ ଚନ୍ଦ୍ରରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚତୁର୍ଥ ଦେଶ ହେବ। ଚନ୍ଦ୍ରର ସାଉଥ ପୋଲରେ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିବାରେ ଭାରତ ପ୍ରଥମ ଦେଶ ହେବ। ଏହାଛଡ଼ା ଅନେକ ବୈଜ୍ଞାନିକ ତଥ୍ୟ ମଧ୍ୟ ହାସଲ କରିବାରେ ଭାରତ ସକ୍ଷମ ହେବ। ଆସନ୍ତୁ ଆମ ଦେଶର ଏହି ଉପଲବ୍ଧି ପାଇଁ ଗର୍ବ କରିବା ଏବଂ ଚନ୍ଦ୍ରଯାନ-3 ଏହି ମୁନ୍ ମିଶନର ସଫଳତା ପାଇଁ ପ୍ରାର୍ଥନା କରିବା।